महफिल जमाओ, मुझे नहीं पता, बस क्लिक हो जाना चाहिए।
तो चलिए शुरू करते हैं।
ତ ଫାଷ୍ଟ ଆପଣ ବିଟାର ପ୍ରୋଜେକ୍ଟ ଓପନ୍ କରିବେ। ତ ବିଟାର ପ୍ରୋଜେକ୍ଟ ଓପନ୍ କଲା ପରେ କିଛି ଏପରି ଶୋ ହେବ। ତ ଶୋ ହେଲା ପରେ ଯେଉଁ ବିଟ୍ ଅଛି, ସେଥିରେ ଏବେ ଫଟୋ ଆଡ଼୍ କରିବା। ତ ଯେଉଁ ଫାଷ୍ଟ ବିଟ୍ ଅଛି, ସେଥିରେ ଆପଣଙ୍କର ଲୋଗୋ ଆଡ଼୍ କରିବେ। ଯଦି ଆପଣଙ୍କ ପାଖରେ କିଛି ଲୋଗୋ ନାହିଁ, ତ ନେକ୍ସଟ ବିଟ୍କୁ ପଳେଇବେ। ତ ନେକ୍ସଟ ଗଲା ପରେ ଆପଣ ଫଟୋ ଆଡ଼୍ କରିବେ। ତ ଫଟୋ ମଧ୍ୟ ମୁଁ ଟେଲିଗ୍ରାମ ଦେଇଛି, ତ ଆପଣ ସେଠୁ ଆଣିପାରିବେ। ତ ଫଟୋ ଆଡ଼୍ କରିବା ପାଇଁ ପ୍ଲସ୍ କ୍ଲିକ୍ କରି ମିଡ଼ିଆକୁ ଯିବେ। ମିଡ଼ିଆ ଗଲା ପରେ ଫଟୋ ସିଲେକ୍ଟ କରି ଉପରେ ଥିବା ଥ୍ରୀ ଡଟ୍ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଲେଖା ଥିବ, ଏଇଟା କ୍ଲିକ୍ କଲେ ଆମର ଫଟୋଟା ଫୁଲ୍ ସ୍କ୍ରିନ୍ ହେଇଯିବ। ତ ଫଟୋଟା ଫୁଲ୍ ସ୍କ୍ରିନ୍ ହେଇସାରିଲା ପରେ ଯେଉଁ ତୀର ଅପସନ୍ ଅଛି, ଏଇଟା କ୍ଲିକ୍ କରିଦେଲେ ଆମର ନେକ୍ସଟ ବିଟ୍ ଅଛି, ସେ ପର୍ଯ୍ୟନ୍ତ ପଳେଇବେ। ତ ସେ ପର୍ଯ୍ୟନ୍ତ ଗଲା ପରେ ଯେଉଁ 3 ନମ୍ବର କଟ୍ ଅପସନ୍ ଅଛି, ସେଟା କ୍ଲିକ୍ କଲେ ଫଟୋ ଏକ୍ସଟ୍ରା କଟ୍ ହେଇଗଲା। ତ କଟ୍ ହେଲା, ପୁଣି ଥରେ ବ୍ୟାକ୍ ହେଇଯାଏ। ତ ବ୍ୟାକ୍ ହେଇସାରିଲା ପରେ କ୍ଲିକ୍ କରି ମିଡ଼ିଆକୁ ଯିବେ। ମିଡ଼ିଆ ଗଲେ ଆଉ ଗୋଟେ ଫଟୋ ଅଛି ଯେଉଁ ସିଲେକ୍ଟ କରିଦେବେ। ତ ଫଟୋ ସିଲେକ୍ଟ କଲା ପରେ ଉପରେ ଥିବା ଥ୍ରୀ ଡଟ୍ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଲେଖା ଥିବ, ଏଇଟା କ୍ଲିକ୍ କଲେ ଆମର ଫଟୋ ଫୁଲ୍ ସ୍କ୍ରିନ୍ ହେଇଗଲା। ତ ଫଟୋ ଫୁଲ୍ ସ୍କ୍ରିନ୍ ଆସିଲା ପରେ ଯେଉଁ ତୀର ଅପସନ୍ ଅଛି, ଏଟା କ୍ଲିକ୍ କରି ନେକ୍ସଟ ବିଟ୍ ପଳେଇଲେ। ତ ନେକ୍ସଟ ବିଟ୍ ଗଲା ପରେ 3 ନମ୍ବର କଟ୍ ଅପସନ୍ ଅଛି, ଏଇଟା କ୍ଲିକ୍ କଲେ ଫଟୋର ଏକ୍ସଟ୍ରା ପାର୍ଟ କଟ୍ ହେଇଗଲା। ତ ଏହିପରି ଯେତେ ସବୁ ବିଟ୍ ଅଛି, ସେଥିରେ ଗୋଟେ ଗୋଟେ ଫଟୋ ଆଡ଼୍ କରିନେବେ। ତ ମୁଁ ଜଲ୍ଦି ଫଟୋ ଗୋଟେ ଆଡ଼୍ କରିନେଉଛି।
A few moments later.
ତ ଦେଖିପାରୁଥିବେ, ମୁଁ ସବୁ ଫଟୋ ଗୁଡ଼ିକ ଆଡ଼୍ କରିନେଇଛି। ତ ଆପଣମାନେ ବି ସବୁ ଫଟୋ ଗୁଡ଼ିକ ଆଡ଼୍ କରିନେଇଥିବେ। ତ ଫଟୋ ଆଡ଼୍ କରିସାରିଲା ପରେ ଆମର ଯେଉଁ ଆଗରେ ଯେଉଁ ଫାଷ୍ଟ ଯେଉଁ ବଡ଼ ବଡ଼ ଫଟୋ ଚାରିଟା ଆସୁଛି, ତ ସେଟାକୁ ଡୁପ୍ଲିକେଟ୍ ଲେୟାର କରିବାର ଅଛି। ତ ଫଟୋ ସିଲେକ୍ଟ କରିଦେବେ। ଫଟୋ ସିଲେକ୍ଟ କରି ଯେଉଁ ଲେୟାର ଅପସନ୍ ଅଛି, ସେଟା କ୍ଲିକ୍ କରି ଡୁପ୍ଲିକେଟ୍ ଲେୟାର କରିଦେବେ। ତ ଡୁପ୍ଲିକେଟ୍ ଲେୟାର କଲା ପରେ, ଯେଉଁ ଡୁପ୍ଲିକେଟ୍ ଲେୟାର କଲେ ଯେଉଁ ଉପର ଫଟୋ, ସେଟା କ୍ଲିକ୍ କରି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମ ଥିବ, ଏଟା କ୍ଲିକ୍ କରିଦେଲେ ଆମର ଯେଉଁ 3 number zoom out zoom in option ଅଛି, ଏଟା କ୍ଲିକ୍ କରି ଫଟୋଟାକୁ ଜୁମ୍ ଆଉଟ୍ କରିନେବେ। ଏଇଟା ଆପଣଙ୍କ ହିସାବରେ ଆପଣ ଯେତିକି ସାଇଜ୍ ମାନେ କରିବାକୁ ଚାହୁଁଥିଲେ, ସେତିକି ସାଇଜ୍ରେ ଆପଣ କରିପାରିବେ। ତ କଲା ପରେ ପୁଣି ଥରେ ତା ପର ଫଟୋକୁ ପଳେଇବେ। ତ ଗଲା ପରେ ଯେଉଁ ଫଟୋ ଅଛି, ଫଟୋ ସିଲେକ୍ଟ କରି ଲେୟାର ଅପସନ୍ ଥିବ, ଏଟା କ୍ଲିକ୍ କରି ଡୁପ୍ଲିକେଟ୍ ଲେୟାର କରିଦେବେ। ତ ଡୁପ୍ଲିକେଟ୍ ଲେୟାର ହେଇଗଲା। ତ ଡୁପ୍ଲିକେଟ୍ ଲେୟାର ହେଇସାରିଲା ପରେ ଯେଉଁ ଉପର ଫଟୋ ଅଛି, ଫଟୋ କ୍ଲିକ୍ କରି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମକୁ ଗଲା ପରେ ଯେଉଁ 3 number zoom out zoom in option ଅଛି, ସେଟା କ୍ଲିକ୍ କରିଲେ ଆମର ଏଇ ଫଟୋଟାକୁ ମଧ୍ୟ ଜୁମ୍ ଆଉଟ୍ କରିନେବେ। ତ ଏଇଟା ଆପଣଙ୍କ ହିସାବରେ କରିବେ। ତ ମୁଁ ଏଇଟା କିଛି ରିକମେଣ୍ଡ କରୁନି। ତ କହିଗଲା। ତ ହେଇସାରିଲା ପରେ ପୁଣି ଥରେ ଯେଉଁ ତାପର ଫଟୋ ଅଛି, ଫଟୋ ସିଲେକ୍ଟ କରି ଲେୟାର ଅପସନ୍ କ୍ଲିକ୍ କରି ଡୁପ୍ଲିକେଟ୍ ଲେୟାର କରିଦେବେ। ତ ଡୁପ୍ଲିକେଟ୍ ଲେୟାର କଲା ପରେ ତ ଯେଉଁ ଉପର ଫଟୋ ଅଛି, ଫଟୋ ସିଲେକ୍ଟ କରି ତ ଯେଉଁ ଅଛି ଏଇଟା ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମ, ଏଟା କ୍ଲିକ୍ କରି 3 number zoom out zoom option, ଏଟା କ୍ଲିକ୍ କରିଦେଲେ ମୋର ଯେଉଁ ଏଇଟା ଜୁମ୍ ଆଉଟ୍ କଲେ, ସରି, ତ ଏଇଟା ଜୁମ୍ ଆଉଟ୍ କରିନେବେ। ତ ଜୁମ୍ ଆଉଟ୍ ହେଇଗଲା। ତ ଜୁମ୍ ଆଉଟ୍ ହେଇସାରିଲା ପରେ ପୁଣି ଆଉ ଗୋଟେ ଫଟୋ ରହିଲା। ତ ଡାଇରେକ୍ଟ ସେଇ ଫଟୋ ପର୍ଯ୍ୟନ୍ତ ପଳେଇବେ। ସିଲେକ୍ଟ କରି ଡୁପ୍ଲିକେଟ୍ ଲେୟାର ଥିବା କ୍ଲିକ୍ କରି ଡୁପ୍ଲିକେଟ୍ ଲେୟାର କରିଦେବେ। ତ ଡୁପ୍ଲିକେଟ୍ ଲେୟାର କଲା ପରେ ଯେଉଁ ଉପର ଫଟୋ ଅଛି, ଫଟୋ କ୍ଲିକ୍ କରି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମ ଏଟା କ୍ଲିକ୍ କରି ଯେଉଁ 3 number zoom out zoom in option ଅଛି, ଏଟା କ୍ଲିକ୍ କରିଦେଲେ ଆମର ଏଟାକୁ ଫଟୋ ମଧ୍ୟ ଜୁମ୍ ଆଉଟ୍ କରିନେବେ। ତ ଫଟୋଟା ଜୁମ୍ ଆଉଟ୍ ହେଇଗଲା। ତ ଜୁମ୍ ଆଉଟ୍ ହେଇସାରିଲା ପରେ ଯେଉଁ ଫଟୋ ଆଡ଼୍ କଲେ, ସେଥିରେ ଏବେ ଇଫେକ୍ଟ ଦେବା ପାଇଁ ଆପଣ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇସାରିଲା ପରେ ଯେଉଁ ସେକେଣ୍ଡ ପ୍ରୋଜେକ୍ଟ ଅଛି, ସେଇଟା ଆପଣ କରିବେ। ତ ସେଇଟା ଆପଣ କଲା ପରେ ଯେଉଁ ଆମର ଅଛି, ତ ଦେଖ, 1 ନମ୍ବର ଇଫେକ୍ଟ ଅଛି। ତ 1 ନମ୍ବର ଇଫେକ୍ଟ, ଫାଷ୍ଟ ଫଟୋର ଇଫେକ୍ଟ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଯାଇ କପି ଇଫେକ୍ଟ କରିନେବେ। ତ କପି ଇଫେକ୍ଟ କଲା ପରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇସାରିଲା ପରେ ଆମର ଯେଉଁ ବିଟାର ପ୍ରୋଜେକ୍ଟ ଅଛି, ତ ସେଇଟା ଆପଣ କରିବେ। ତ ବିଟାର ପ୍ରୋଜେକ୍ଟ ଓପନ୍ କଲା ପରେ ଯେଉଁ ଆମର ଯେଉଁ ଡୁପ୍ଲିକେଟ୍ ଲେୟାର କରିଥିଲେ, ଯେଉଁ ଫଟୋଟା ଛୋଟ ମାନେ ଜୁମ୍ ଆଉଟ୍ କଲେ, ତ ସେଇ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଯାଇ ପେଷ୍ଟ ଇଫେକ୍ଟ କରିନେବେ। ତ ଫଟୋରେ ଇଫେକ୍ଟ ପେଷ୍ଟ ଗଲା। ପୁଣି ଥରେ ନେକ୍ସଟ ଇଫେକ୍ଟ ପଳେଇବେ। ଗଲା ପରେ ଯେଉଁ ଫଟୋ ଅଛି, ଫଟୋ ସିଲେକ୍ଟ କରି ଇଫେକ୍ଟକୁ ଯାଇ ଥ୍ରୀ ଯାଇ ପେଷ୍ଟ କରିନେବେ। ତ ପେଷ୍ଟ ହେଇଗଲା। ତ ପୁଣି ଥରେ ଥ୍ରୀ ଅପସନ୍ କ୍ଲିକ୍ କରିଦେଲେ ନେକ୍ସଟ ଇଫେକ୍ଟ ପଳେଇବେ। ତ ନେକ୍ସଟ ଗଲା ପରେ ଯେଉଁ ଛୋଟ ଫଟୋ ଅଛି, ତ ଫଟୋ ସିଲେକ୍ଟ କରି ଇଫେକ୍ଟକୁ ଯାଇ ଥ୍ରୀକୁ ଯାଇ ଥ୍ରୀକୁ ଯାଇ ପେଷ୍ଟ କରିନେବେ। ତ ଏଇ ଫଟୋ ମଧ୍ୟ ଇଫେକ୍ଟ ପେଷ୍ଟ ହେଇଗଲା। ତ ପେଷ୍ଟ ହେଇସାରିଲା ପରେ ଆମର ପୁଣି ଥରେ ଥ୍ରୀ ଅପସନ୍ ଏଟା କ୍ଲିକ୍ କରିଦେଲେ ନେକ୍ସଟ ବିଟ୍କୁ ପଳେଇ। ତ ନେକ୍ସଟ ଗଲା ପରେ ଯେଉଁ ଫଟୋ ଅଛି, ଫଟୋ ସିଲେକ୍ଟ କରି ଥ୍ରୀ କପି ଇଫେକ୍ଟକୁ ଯାଇ ଥ୍ରୀ ଯାଇ ପେଷ୍ଟ କରିନେବେ। ତ ଏଇ ଫଟୋ ମଧ୍ୟ ଇଫେକ୍ଟ ପେଷ୍ଟ ହେଇଗଲା। ତ ପେଷ୍ଟ ହେଲା ପରେ ଥରେ ବ୍ୟାକ୍ ହେଇଯିବ। ତ ବ୍ୟାକ୍ ହେଇସାରିଲା ପରେ ଯେଉଁ ସେକେଣ୍ଡ ପ୍ରୋଜେକ୍ଟ ଅଛି, ସେଇଟା ଓପନ୍ କରିବେ। ତ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କରିସାରିଲା ପରେ ଯେଉଁ 1 ନମ୍ବର ଯେଉଁ ତଳ ଯେଉଁ ଫଟୋ ଅଛି, ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଯାଇ କପି ଇଫେକ୍ଟ କରିନେବେ। ତ କପି ଇଫେକ୍ଟ କରିସାରିଲା ପରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇସାରିଲା ପରେ ଯେଉଁ ଆମର ବିଟାର ପ୍ରୋଜେକ୍ଟ ଅଛି, ସେଇଟା ଓପନ୍ କରିବେ। ତ ବିଟାର ପ୍ରୋଜେକ୍ଟ ଓପନ୍ କଲା ପରେ ତଳକୁ ସ୍କ୍ରଲ୍ କରିବେ। ଦେଖେ, ଆମ ଯେଉଁ ଫଟୋ ଆଡ଼୍ କରିଥିଲେ, ତା ତଳ ଯେଉଁ ବ୍ୟାକଗ୍ରାଉଣ୍ଡ ଫଟୋ ଆସୁଛି, ତ ସେଇ ଫଟୋରେ ଇଫେକ୍ଟ ପେଷ୍ଟ କରିବା। ତ ଦେଖିପାରୁଥିବେ। ତ ତଳ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀକୁ ଯାଇ ପେଷ୍ଟ କରିନେବେ। ତ ଯେଉଁ ତଳ ଫଟୋ ହେଲା, ସେଇଥିରେ ମଧ୍ୟ ଇଫେକ୍ଟ ପେଷ୍ଟ ହେଲା। ପୁଣି ତଳ ଆଗକୁ ସ୍କ୍ରଲ୍ କରି ତା ପର ଫଟୋକୁ ପଳେଇବେ। ତ ଗଲା ପରେ ତଳ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀକୁ ଯାଇ ପେଷ୍ଟ କରିନେବେ। ତ ଏଇ ଫଟୋ ମଧ୍ୟ ଇଫେକ୍ଟ ପେଷ୍ଟ ହେଇଗଲା। ତ ପେଷ୍ଟ ହେଲା ପରେ ପୁଣି ଥରେ ତା ପର ଫଟୋକୁ ପଳେଇବେ। ତ ପର ଫଟୋ ଗଲା ପରେ ଯେଉଁ ତଳେ ଯେଉଁ ଫଟୋଟା ଅଛି, ସବୁ ଏଇଟା କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀକୁ ଯାଇ ପେଷ୍ଟ କରିନେବେ। ତା ମାନେ ତଳ ଫଟୋ ଆସୁଛି, ସେଥିରେ ମଧ୍ୟ ଇଫେକ୍ଟ ପେଷ୍ଟ ହେଇଗଲା। ପୁଣି ଥରେ ଯେଉଁ ତାପର ଫଟୋ ଅଛି, ତ ଗଲା ପରେ ତଳ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀକୁ ଯାଇ ପେଷ୍ଟ କରିନେବେ।
ତ ଏଇ ଫଟୋରେ ମଧ୍ୟ ଇଫେକ୍ଟ ପେଷ୍ଟ ହେଇଗଲା। ତ 1 ନମ୍ବର ଇଫେକ୍ଟ ପେଷ୍ଟ ହେଇସାରିଲା ପରେ ପୁଣି ଥରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇ ଯେଉଁ ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଅଛି, ସେଇଟା ଓପନ୍ କରିବେ। ତ ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କଲା ପରେ ଯେଉଁ 2 ନମ୍ବର ଫଟୋରେ ଇଫେକ୍ଟ ଅଛି, ତ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ କପି ଇଫେକ୍ଟ କରିନେବେ। ତ କପି ଇଫେକ୍ଟ କଲା ପରେ ଆପଣମାନେ ଯେଉଁ ଆମ ବିଟାର ପ୍ରୋଜେକ୍ଟ ଅଛି, ସେଇଟା ଓପନ୍ କରିବେ। ତ ବିଟାର ପ୍ରୋଜେକ୍ଟ ଓପନ୍ କଲା ପରେ ତଳକୁ ସ୍କ୍ରୋଲ୍ କରି ଦେଖିବେ, ଆମର ଯେଉଁ 2 ନମ୍ବର ଇଫେକ୍ଟ ଅଛି କେଉଁ ଫଟୋରେ ଆଡ଼୍ ହେବ। ତ ତଳେ ସବୁ ଲେଖା ହେଇଥିବ, ଆପଣଙ୍କୁ ଇଫେକ୍ଟ ପେଷ୍ଟ କରିବାରେ ବହୁତ ସହଜ ହେବ। ଆପଣ ତଳକୁ ସ୍କ୍ରୋଲ୍ କରିଦେବେ, ଦେଖିବେ, ଆଗକୁ ସ୍କ୍ରୋଲ୍ କରି ଦେଖିବେ ଆମର 2 ନମ୍ବର ଇଫେକ୍ଟ କେଉଁ ଫଟୋରେ ଆଡ଼୍ ହେବ। ତ ଦେଖିପାରୁଥିବେ, ଯେଉଁ ଛୋଟ ଛୋଟ ଫଟୋ ଆସୁଛି, ସେଥିରେ ଆପଣ 2 ନମ୍ବର ଇଫେକ୍ଟ ଆଡ଼୍ ହେବ। ତ ଫଟୋ ସିଲେକ୍ଟ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀକୁ ଯାଇ ପେଷ୍ଟ କରିନେବେ। ତ ଏଇ ଫଟୋ ମଧ୍ୟ ଇଫେକ୍ଟ ପେଷ୍ଟ ହେଲା। ଆପଣ ତୀର ଅପସନ୍ ଅଛି, ସେଟା କ୍ଲିକ୍ କରିଦେବେ, ନେକ୍ସଟ ପଳେଇବେ। ତ ନେକ୍ସଟ ହେଲା ପରେ ଫଟୋ ସିଲେକ୍ଟ କରି ଇଫେକ୍ଟକୁ ଯାଇ ଥ୍ରୀକୁ ଯାଇ ପେଷ୍ଟ କରିନେବେ। ତ ଏଥିରେ ମଧ୍ୟ ଇଫେକ୍ଟ ପେଷ୍ଟ ହେଲା। ତ ପେଷ୍ଟ ହେଲା ପରେ ଥରେ ତୀର ଅପସନ୍ କ୍ଲିକ୍ କରି ନେକ୍ସଟ ଫଟୋକୁ ପଳେଇବେ। ତ ନେକ୍ସଟ ଫଟୋକୁ ଗଲା ପରେ ଫଟୋକୁ ସିଲେକ୍ଟ କରି ଇଫେକ୍ଟକୁ ଯାଇ ଥ୍ରୀକୁ ଯାଇ ପେଷ୍ଟ କରିନେବେ। ତ ଏହିପରି ଯଦି ସବୁ ଛୋଟ ଛୋଟ ଫଟୋ ଆସୁଛି, 2 ନମ୍ବର ଇଫେକ୍ଟ ଲେଖା ହେଇଥିବ, ସେଇଥିରେ ଆପଣ ଇଫେକ୍ଟ ପେଷ୍ଟ କରିବେ। ତ ଇଫେକ୍ଟ ପେଷ୍ଟ କରିଲା ପରେ ଥରେ ବ୍ୟାକ୍ ହେଇଯିବ। ତ ବ୍ୟାକ୍ ହେଇ ଯେଉଁ ସେକେଣ୍ଡ ପ୍ରୋଜେକ୍ଟ ଅଛି, ସେଇଟା ଓପନ୍ କରିବେ। ତ ସେଇଟା ଓପନ୍ କଲା ପରେ ଯେଉଁ 3 ନମ୍ବର ଫଟୋର ଇଫେକ୍ଟ ଅଛି, ତ ଫଟୋ ସିଲେକ୍ଟ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ କପି ଇଫେକ୍ଟ କରିନେବେ। ତ କପି ଇଫେକ୍ଟ କଲା ପରେ ବ୍ୟାକ୍ ହେଇଯିବ। ତ ବ୍ୟାକ୍ ହେଇ ଯେଉଁ ଆମର ବିଟାର ପ୍ରୋଜେକ୍ଟ ଅଛି, ସେଇଟା ଓପନ୍ କରିବେ। ତ ବିଟାର ପ୍ରୋଜେକ୍ଟ ଓପନ୍ କଲା ପରେ ତଳକୁ ସ୍କ୍ରଲ୍ କରି ଦେଖି ଆମର 3 ନମ୍ବର ଫଟୋର ଇଫେକ୍ଟ ଅଛି, କେଉଁ ଫଟୋରେ ଆଡ଼୍ ହେବ। ତ ତଳେ ସବୁ ଲେଖା ହେଇଥିବ, ଆପଣ ଇଫେକ୍ଟ ପେଷ୍ଟ କରିବା ବହୁତ ସହଜ ହେବ। ପୁରା ତଳକୁ ଆସିଯିବେ। ତଳକୁ ଆସିଲା ପରେ ଆଗକୁ ସ୍କ୍ରଲ୍ କରି ଦେଖି ଆମର 3 ନମ୍ବର ଇଫେକ୍ଟ କେଉଁ ଫଟୋରେ ଆଡ଼୍ ହେବ। ତଳେ ସବୁ ଲେଖା ହେଇଥିବ। ଦେଖିପାରୁଥିବେ, ଯେଉଁ ଫଟୋ ଅଛି, ଫଟୋ ସିଲେକ୍ଟ କରି ଇଫେକ୍ଟକୁ ଯାଇ ଥ୍ରୀକୁ ଯାଇ ପେଷ୍ଟ କରିନେବେ। ତ ଏଇ ଫଟୋରେ ଇଫେକ୍ଟ ପେଷ୍ଟ ହେଇଗଲା। ତ ପେଷ୍ଟ ହେଲା, ପୁଣି ଆଗକୁ ସ୍କ୍ରଲ୍ କରି ଦେଖି ଆମର 3 ନମ୍ବର ଇଫେକ୍ଟ କେଉଁ ଫଟୋରେ ଆଡ଼୍ ହେବ। ତ ପୁଣି ଥରେ ଆଗକୁ ସ୍କ୍ରଲ୍ କରି ଦେଖି ଆମର 3 ନମ୍ବର ଇଫେକ୍ଟ କେଉଁ ଫଟୋରେ ଆଡ଼୍ ହେବ। ତ ଦେଖିପାରୁଥିବେ, ଏଇ ଫଟୋରେ ମଧ୍ୟ 3 ନମ୍ବର ଇଫେକ୍ଟ ଆଡ଼୍ ହେବ। ତ ଫଟୋ ସିଲେକ୍ଟ କରି ଇଫେକ୍ଟକୁ ଯାଇ ଥ୍ରୀକୁ ଯାଇ ପେଷ୍ଟ ଇଫେକ୍ଟ କରିନେଲେ ଏଇ ଫଟୋ ମଧ୍ୟ ଇଫେକ୍ଟ ପେଷ୍ଟ ହେଲା। ତ ଏହିପରି ଯଦି ସବୁ ଫଟୋରେ 3 ନମ୍ବର ଇଫେକ୍ଟ ଆଡ଼୍ ହେବ, ତଳେ ସବୁ ଲେଖା ହେଇଥିବ, ଆପଣ ଦେଖି ଦେଖି ଇଫେକ୍ଟ ପେଷ୍ଟ କରିନେବେ। ତ ପେଷ୍ଟ କରିସାରିଲା ପରେ ପୁଣି ଥରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇ ବିଟାର ପ୍ରୋଜେକ୍ଟ, ସରି, ତ ବ୍ୟାକ୍ ହେଇ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କରିବେ। ତ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କଲା ପରେ ଆମର ଯେଉଁ 4 ନମ୍ବର ଫଟୋର ଇଫେକ୍ଟ ଅଛି, ତ ଫଟୋ ସିଲେକ୍ଟ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀ ଯାଇ କପି ଇଫେକ୍ଟ କରିନେବେ। ତ କପି ଇଫେକ୍ଟ କଲା ପରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇ ଆମର ଯେଉଁ ବିଟାର ପ୍ରୋଜେକ୍ଟ ଅଛି, ସେଇଟା ଓପନ୍ କରିବେ। ତ ବିଟାର ପ୍ରୋଜେକ୍ଟ ଓପନ୍ କଲା ପରେ ତଳକୁ ସ୍କ୍ରଲ୍ କରି ଦେଖି ଆମର 4 ନମ୍ବର ଇଫେକ୍ଟଟି କେଉଁ ଫଟୋରେ ଆଡ଼୍ ହେବ। ତ 4 ନମ୍ବର ଇଫେକ୍ଟ ଗୋଟିଏ ଫଟୋରେ ଆଡ଼୍ ହେବ, ତ ସେଇଟା ଆପଣ ଜଲ୍ଦି ପେଷ୍ଟ କରିନେବେ। ତ ଆଗକୁ ଏପରି ଭାବେ ସ୍କ୍ରଲ୍ କରି ଦେଖି ଆମର 4 ନମ୍ବର ଇଫେକ୍ଟ କେଉଁ ଫଟୋରେ ଆଡ଼୍ ହେବ। ତ ତଳେ ସବୁ ଲେଖା ହେଇଛି, ଆପଣ ଦେଖି ଦେଖି ଇଫେକ୍ଟ ପେଷ୍ଟ କରିନେବେ। ତ ବହୁତ ସହଜ ଅଛି। 4 ଇଫେକ୍ଟ ସବୁ ମାନେ ତଳେ ଲେଖିଦେଇଛି କେଉଁ ଫଟୋରେ କେଉଁ ଇଫେକ୍ଟ ଆଡ଼୍ ହେବ। ତ ଆପଣ ଇଫେକ୍ଟ ପେଷ୍ଟ କରିନେବେ। ତ ଦେଖିପାରୁଥିବେ, ଏଇ ଫଟୋ 4 ନମ୍ବର ଇଫେକ୍ଟ ଆଡ଼୍ ହେବ। ତ ଫଟୋକୁ ସିଲେକ୍ଟ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀ ଯାଇ ପେଷ୍ଟ କରିନେବେ। ତ ପେଷ୍ଟ କଲେ ଏଇ ଫଟୋରେ ମଧ୍ୟ ଆମର ଯେଉଁ ଇଫେକ୍ଟ ହେଲା, ତ ସେଇଟା ପେଷ୍ଟ ହେଇଗଲା। ତ ପେଷ୍ଟ ହେଲା ପରେ ପୁଣି ଥରେ ବ୍ୟାକ୍ ହେଇଯିବ। ତ ବ୍ୟାକ୍ ହେଇ ଆପଣ ବିଟାରେ, ସରି, ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କରିବେ। ତ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କଲା ପରେ ଆମର ଯେଉଁ 5 ନମ୍ବର ଇଫେକ୍ଟ ଅଛି, ମାନେ ଶେଷ ଇଫେକ୍ଟ, ତ ଫଟୋକୁ ସିଲେକ୍ଟ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ କପି ଇଫେକ୍ଟ କରିନେବେ। ତ କପି ଇଫେକ୍ଟ କଲା ପରେ ପୁଣି ଥରେ ବ୍ୟାକ୍ ହେଇଯିବ। ତ ବ୍ୟାକ୍ ହେଇ ଆପଣ ଯେଉଁ ବିଟାର ପ୍ରୋଜେକ୍ଟ ଅଛି, ସେଇଟା ଓପନ୍ କରିବେ। ତ ବିଟାର ପ୍ରୋଜେକ୍ଟ ଓପନ୍ କଲା ପରେ ତଳକୁ ସ୍କ୍ରଲ୍ କରି ଦେଖି ଆମର 5 ନମ୍ବର ଇଫେକ୍ଟ ଅଛି, କେଉଁ ଫଟୋରେ ଆଡ଼୍ ହେବ। ତ 5 ନମ୍ବର ଇଫେକ୍ଟ ପୁରା ଏଣ୍ଡ ଫଟୋ ମାନେ ଯେଉଁ ଆସୁଛି, ସେ ଫଟୋ ଗୁଡ଼ାକରେ 5 ନମ୍ବର ଇଫେକ୍ଟ ଆଡ଼୍ ହେବ। ତ ଦେଖିପାରୁଥିବେ, ଉପରକୁ ମାନେ ସ୍କ୍ରଲ୍ କରି ଦେଖିବେ ଆମର 5 ନମ୍ବର ଇଫେକ୍ଟ କେଉଁ ଫଟୋରେ ଆଡ଼୍ ହେବ। ତ ଦେଖିପାରୁଥିବେ, ଏଇ ଫଟୋରେ ମଧ୍ୟ 5 ନମ୍ବର ଇଫେକ୍ଟ ଆଡ଼୍ ହେବ। ତ ଫଟୋକୁ ସିଲେକ୍ଟ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀକୁ ଯାଇ ପେଷ୍ଟ କରିନେବେ। ତ ଇଫେକ୍ଟ ପେଷ୍ଟ ହେଇଗଲା। ତ ଇଫେକ୍ଟ ପେଷ୍ଟ ହେଲା ପରେ ଆଗକୁ ଟିକେ ସ୍କ୍ରଲ୍ କରିବେ। ତ ଦେଖିପାରୁଥିବେ, 3 ନମ୍ବର ଇଫେକ୍ଟ ଆଡ଼୍ ହେବ। ତ ତାପର ଫଟୋରେ 5 ନମ୍ବର ଇଫେକ୍ଟ ପେଷ୍ଟ କରିବାକୁ ପଡ଼ିବ। ତ ଫଟୋ ସିଲେକ୍ଟ କରି ଇଫେକ୍ଟକୁ ଯାଇ ଥ୍ରୀକୁ ଯାଇ ପେଷ୍ଟ କରିନେବେ। ତ ପେଷ୍ଟ ଗୋଟେ କଲା ପରେ ପୁଣି ଥରେ ଗୋଟେ ଫଟୋ ଛାଡ଼ିଦେବେ। ତ ଗୋଟେ ଫଟୋ ଛାଡ଼ିଲେ ତାପର ଫଟୋରେ ମଧ୍ୟ 5 ନମ୍ବର ଇଫେକ୍ଟ ଆଡ଼୍ ହେବ। ତ ଫଟୋକୁ ସିଲେକ୍ଟ କରିଦେଇ ଇଫେକ୍ଟକୁ ଯାଇ ଥ୍ରୀକୁ ଯାଇ ପେଷ୍ଟ କରିନେବେ। ତ ଏହିପରି ଯଦି ସବୁ 5 ନମ୍ବର ଇଫେକ୍ଟ ଲେଖା ହେଇଥିବ, ସେଇ ଫଟୋରେ ଏଇ 5 ନମ୍ବର ଇଫେକ୍ଟ ପେଷ୍ଟ କରିନେବେ। ତ ଇଫେକ୍ଟ ପେଷ୍ଟ କରିସାରିଲା ପରେ ଭିଡ଼ିଓଟି ପୁରା ରେଡ଼ି ଅଛି। ତ ଭିଡ଼ିଓଟି ଗ୍ୟାଲେରୀରେ ସେଭ୍ କରିବା ପାଇଁ ଉପରେ ଏକ୍ସପୋର୍ଟ ଅପସନ୍ ଅଛି, ଏଟା କ୍ଲିକ୍ କରିଦେଲେ ତଳେ ଏକ୍ସପୋର୍ଟ ଲେଖା ହେଇଛି, ଏଟା କ୍ଲିକ୍ କରିଦେଲେ ଆପଣଙ୍କ ଭିଡ଼ିଓଟି ଗ୍ୟାଲେରୀରେ ସେଭ୍ ହେଇଯିବ।